କିଛି ସମୟ ଭିତରେ ଗଭୀର ଅବପାତ ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଏବଂ ଯେଉଁ ସମୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିବ, ସେ ସମୟରେ ପବନର ବେଗ 50ରୁ 60 କିଲୋମିଟର ଥିବା ନେଇ ଅନୁମାନ କରାଯାଉଛି ଏବଂ ଝଟକା ପବନ ପାଖାପାଖି 65ରୁ 75 କିଲୋମିଟର ବେଗରେ ବହିପାରେ ବୋଲି ଅନୁମାନ କରାଯାଉଛି। ଏବଂ ଗଭୀର ଅବପାତକୁ ନେଇକି ଆମେ ଦେଖୁଛୁ, ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ଗଭୀର ଅବପାତ ପୁରୀରୁ 50 କିଲୋମିଟର ଦୂରରେ ରହିଛି। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଛତିଶଗଡ଼ ମୁହାଁ ହେବ। ଗଭୀର ଅବପାତ ଫଳରେ ମହାନଦୀ ଉପରମୁଣ୍ଡରେ ବର୍ଷା ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ପୁଣି ଥରେ କହି ରଖୁଛୁ କି ଗଞ୍ଜାମକୁ ରେଡ୍ ଆଲର୍ଟ ଜାରି ହେଇଛି। କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ଜାରି କରାଯାଇଛି ଏବଂ ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ମାଲକାନଗିରିରେ 253 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସର୍ବାଧିକ ବର୍ଷା। ଆସନ୍ତାକାଲି ବି ବର୍ଷା ଜାରି ରହିବ। 11 ତାରିଖ ରାଜ୍ୟରେ 11 ତାରିଖ ଯାଏ ବର୍ଷା ଜାରି ରହିବ। ଏଥିସହିତ ଉତ୍ତର ଓଡ଼ିଶାରେ ବର୍ଷା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି। ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ 11 ତାରିଖ ଯାଏ ନ ଯିବା ପାଇଁ ବାରଣ କରାଯାଇଛି।
ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ସବୁଠୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାଲକାନଗିରିରେ 253 ମିଲିମିଟର। ଆଉ heavy rainfall, very heavy rainfall ତିନି ଜାଗାରେ ହେଇଛି ଆଉ ହେଭି ରେନଫଲ୍ 21ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଜି ବର୍ତ୍ତମାନ ଯେଉଁ କାଲି ଯେଉଁ ଡିପ୍ରେସନ୍ ଥିଲା, ଆଜି ସିଏ ଇଣ୍ଟେନ୍ସିଫାଏ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଛି। ତାର ପୋଜିସନ୍ ରହିଛି ବର୍ତ୍ତମାନ ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲରେ ଅଛି। ଆଉ ସେଇଟା ଫର୍ଦର ମୁଭମେଣ୍ଟ ରହିବ ନର୍ଥ ନର୍ଥ ୱେଷ୍ଟୱାର୍ଡ। ଆଉ ଏବେ ସେଇଟା 70 କିଲୋମିଟର ସାଉଥ ଇଷ୍ଟ ପୁରୀ, ପୁରୀରୁ ଦକ୍ଷିଣ ପୂର୍ବରେ 70 କିଲୋମିଟର ଦୂରରେ ଅଛି। ଆଉ ସେଟା କ୍ରସ୍ କରିବ, ଏବେ ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ, ନିୟର ପୁରୀ, ପୁରୀ ପାଖାପାଖି ଦେଇ କ୍ରସ୍ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ତାପରେ ଏଇଟା କଣ୍ଟିନ୍ୟୁ କରିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭ୍ କରିବ ଆକ୍ରସ୍ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛି। ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି, ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ। ତା ସହିତ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ମୋଷ୍ଟଲି ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର। କାଲି ପାଇଁ ବର୍ଷାର ପରିମାଣ କମିବ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା। ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ଅଛି ଗୋଟେ କିମ୍ବା ଦୁଇଟା ଜାଗାରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼।